ସେଥିପାଇଁ ଯଦି ଆପଣ କାହା ପାଇଁ ଅଧିକ ଆଭେଲେବୁଲ୍ ରହୁଛନ୍ତି ଆଉ ସାମ୍ନାବାଲା ଆପଣଙ୍କୁ ଭ୍ୟାଲୁ ଦେଉନି, ଆପଣଙ୍କୁ ଅଣଦେଖା କରୁଛି, ତାହେଲେ ଆପଣ କିଛି ଦିନ ବିରାମ ନେଇଯାଆନ୍ତୁ, କିଛି ଦିନ ଗାୟବ ହେଇଯାଆନ୍ତୁ। ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଆପଣଙ୍କୁ ସବୁ ଜାଗାରେ କାମରେ ଆସିବ, ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିବ। ଯଦି ଆପଣ ପରିବାର ସମ୍ଭାଳୁଛନ୍ତି, ସେଠି କାମରେ ଆସିବ। ଯଦି ଆପଣ କେଉଁ ରିଲେସନସିପ୍ରେ ଅଛନ୍ତି, ସେଠି କାମରେ ଆସିବ। ଯଦି ଆପଣ କେଉଁ ଜବ୍ ବା ବିଜନେସ୍ କରୁଛନ୍ତି, ସେଠି ବି କାମରେ ଆସିବ। କୁହାଯାଏ ନା, ମଣିଷ ମାତ୍ରକେ ଭୁଲ ଅଛି, ଭୁଲ ହେଇଯାଏ। କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ ହେଉଛି, ଯଦି ଆମେ କିଛି ଭୁଲ କରିଦେଲୁ, ସେଥିରୁ ଆମେ କିଛି ଶିଖିବା, ସେଥିରୁ ଆମେ କିଛି ନା କିଛି ଶିଖିବା। ସେ ଭୁଲକୁ ଆମେ ବାରମ୍ବାର କରିବାନି, ସେ ଭୁଲରୁ ଆମେ କିଛି ଶିଖିବା। ଆମେ ବେଳେବେଳେ ଏମିତି ଭୁଲ କରିଦିଅନ୍ତି, ଯାହା ଆଗକୁ ଯାଇ ଆମକୁ ବହୁତ ବଡ଼ ପ୍ରୋବ୍ଲେମରେ ପକାଇଦିଏ, ଯାହା ଆଗକୁ ଯାଇ ଆମର ସବୁଠୁ ବଡ଼ ଦୁଃଖର କାରଣ ହେଇଯାଏ। କାହାକୁ କ'ଣ କହିବା, କାହାକୁ କେମିତି ସମ୍ମାନ ଦେବା, କାହା ସହିତ କେତେ କଥା ହେବା, କେଉଁ ଜାଗାରେ କେମିତି କଥା ହେବା, ଆମେ ଏସବୁ ଜିନିଷକୁ ଗୋଟେ ସନ୍ତୁଳନରେ କରିପାରନ୍ତି ନାହିଁ, ଯାହା ପାଇଁ ଆମକୁ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼େ, ବହୁତ କଷ୍ଟର ସାମ୍ନା କରିବାକୁ ପଡ଼େ। କେଉଁ ଜାଗାରେ କିଛି ଓଲଟା ସିଧା କହିଦିଅନ୍ତି, କେଉଁ ଜାଗାରେ କିଛି ଓଲଟା ସିଧା କାମ କରିଦିଅନ୍ତି, ଯାହା ପାଇଁ ସାମ୍ନାବାଲା ଆମକୁ ବହୁତ ଖରାପ କଥା କହିଥାଏ, ବହୁତ ଇନସଲ୍ଟ କଲା ଭଳି କଥା କହିଥାଏ, ଯାହା ଆମକୁ ବହୁତ ଦୁଃଖ ଦେଇଥାଏ। ଆପଣମାନେ ଦେଖିଥିବେ କି ବହୁତ ବଡ଼ ବଡ଼ ପଦରେ ବସିଥିବା ଲୋକେ ବି ଲୋକଙ୍କ ସାଙ୍ଗରେ ଠିକ୍ସେ କଥା ହେଇପାରନ୍ତିନି, ବିଶେଷ କିଛି ଫଳପ୍ରଦ କରିପାରନ୍ତି ନାହିଁ, ଲୋକେ ସେମାନଙ୍କୁ ବେଶୀ ଭ୍ୟାଲୁ ଦିଅନ୍ତି ନାହିଁ। ଆଉ କିଛି ଲୋକେ ଅଛନ୍ତି କି ବହୁତ କମ୍ ପାଠ ପଢ଼ିଛନ୍ତି, ପ୍ରାୟତଃ ମଧ୍ୟମ ଶ୍ରେଣୀର ଲୋକେ, କିନ୍ତୁ ସେମାନେ ବହୁତ ଜଲ୍ଦି ଉପରକୁ ଉପରକୁ ଯାଆନ୍ତି, ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲନ୍ତି। ଲୋକେ ସେମାନଙ୍କୁ ଭ୍ୟାଲୁ ଦିଅନ୍ତି, ଲୋକେ ସେମାନଙ୍କ କଥାକୁ ଶୁଣନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ସେମାନେ ଏମିତି କିଛି କୌଶଳ ଜାଣିଛନ୍ତି ଯାହା ବାକି ଲୋକେ ଜାଣିନାହାନ୍ତି। ସେମାନେ ଏମିତି କିଛି କୌଶଳ ଜାଣିଛନ୍ତି ଯାହା ପାଇଁ ଲୋକେ ସ୍ୱୟଂଚାଳିତ ହିସାବରେ ତାଙ୍କ ଆଡ଼କୁ ଟାଣି ହେଇଯାଉଛନ୍ତି। ସେମାନଙ୍କ ପାଖରେ ଏମିତି କିଛି ଶକ୍ତି ଅଛି ଯାହା ପାଇଁ ଲୋକେ ତାଙ୍କ ଆଡ଼କୁ ଆକର୍ଷିତ ହେଇଯାଆନ୍ତି ଆଉ ଲୋକେ ସେମାନଙ୍କୁ ଭ୍ୟାଲୁ ଦିଅନ୍ତି। ସେମାନଙ୍କର ସବୁଠୁ ବଡ଼ ମୁଖ୍ୟ ଜିନିଷ କ'ଣ ଜାଣିଛନ୍ତି? ସେମାନେ କଥା କୁହାର ଶୈଳୀକୁ ଜାଣିଛନ୍ତି, କଥା କୁହାର କୌଶଳକୁ ସେମାନେ ଜାଣିଛନ୍ତି, ସେମାନେ ଲୋକଙ୍କ ସହ ମିଶିବାର କୌଶଳକୁ ଜାଣିଛନ୍ତି। ସେଥିପାଇଁ ସେମାନେ ପାହାଚ ଉପରେ ପାହାଚ ଚଢ଼ି ଚାଲନ୍ତି। ଆଜି ଆମେ ଏ ଭିଡ଼ିଓରେ ଜାଣିବା କି କେମିତି ଆମର ଭ୍ୟାଲୁକୁ ବଢ଼େଇବା, କେମିତି ଆମର ପାୱାରକୁ ବଢ଼େଇବା, କେମିତି ଆମେ ଆମର ମାନ ସମ୍ମାନକୁ ବଢ଼େଇବା, ଲୋକେ ଆମକୁ କେମିତି ଭ୍ୟାଲୁ ଦେବେ। ୟାକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। 1 ନମ୍ବର, ଯଦି ଆପଣ ଆପଣଙ୍କର ଭ୍ୟାଲୁକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନ୍ୟ ଲୋକଙ୍କ ଜୀବନରେ ଭ୍ୟାଲୁକୁ ଆଡ଼୍ କରନ୍ତୁ। ଅନ୍ୟ ଲୋକଙ୍କ ଜୀବନରେ ଆପଣ କିଛି ଅବଦାନ ଦିଅନ୍ତୁ, ଅନ୍ୟ ଲୋକଙ୍କ ପାଇଁ କିଛି କରନ୍ତୁ। ଗୋଟେ ମଣିଷର ସେତେବେଳେ ଭ୍ୟାଲୁ ବଢ଼ିଥାଏ ଯେତେବେଳେ ତା ପାଇଁ ଆଉ କାହା ଜୀବନରେ ଭ୍ୟାଲୁ ଆଡ଼୍ ହେଇଥାଏ, ଯେତେବେଳେ ଆପଣଙ୍କ ପାଇଁ ଆଉ ବାକି ଲୋକଙ୍କ ଜୀବନରେ କିଛି ସୁଧାର ଆସିଥାଏ, ସେମାନଙ୍କର କିଛି ବେନିଫିଟ୍ ହେଇଥାଏ, ସେତେବେଳେ ଆପଣଙ୍କର ଭ୍ୟାଲୁ ବଢ଼ିଥାଏ। ୟାକୁ ଭଲ ଭାବରେ ବୁଝନ୍ତୁ। ଯଦି ଗୋଟେ ମଣିଷ ସବୁବେଳେ ଘରେ ବସୁଛି, ସେ କିଛି ବି କାମ କରୁନି, ନା ଘର ଲୋକଙ୍କ ପାଇଁ କିଛି କରୁଛି, ନା ଏ ସମାଜ ପାଇଁ କିଛି କରୁଛି, ଠିକ୍ ତା ଜାଗାରେ ଆଉ ଗୋଟେ ମଣିଷ ଅଛି, ସେ ଘରକୁ ସମ୍ଭାଳୁଛି, ଏ ସମାଜ ପାଇଁ କିଛି କରୁଛି, କିଛି ଲୋକଙ୍କୁ ସାହାଯ୍ୟ କରୁଛି। ସେ ଲୋକ ପାଇଁ ବହୁତ ଲୋକଙ୍କ ଘରେ ଚୁଲି ଜଳୁଛି, କାହା ପରିବାରରେ ଟିକେ ଖୁସି ଆସୁଛି। ତାହେଲେ ଆପଣ କୁହନ୍ତୁ, କାହାର ଭ୍ୟାଲୁ ବଢ଼ିବ? କାହାକୁ ଲୋକେ ସମ୍ମାନ ଦେବେ? ଆରେ ଯଦି ଗୋଟେ ମଣିଷ ଘରେ ବସିବ, କିନ୍ତୁ ସେ କିଛି ବି କରିବନି, ନିଜ ପାଇଁ କିଛି କରିବନି, ନିଜ ଫ୍ୟାମିଲି ପାଇଁ କିଛି କରିବନି, ଏ ସମାଜ ପାଇଁ କିଛି କରିବନି, ତାହେଲେ ସେମିତି ମଣିଷକୁ କିଏ କେମିତି ଭ୍ୟାଲୁ ଦେବ? ସେଥିପାଇଁ ଆପଣ ଫାଷ୍ଟ କିଛି କରନ୍ତୁ। ଆପଣ ଏମିତି କିଛି କାମ କରନ୍ତୁ ଯେମିତି ଆପଣଙ୍କୁ ତ ଫାଇଦା ହେଉଥିବ, କିନ୍ତୁ ଅନ୍ୟର ଯେମିତି କିଛି ଖରାପ ନ ହେଉଥିବ, ଅନ୍ୟର ଯେମିତି ଫାଇଦା ହେଉଥିବ, ଅନ୍ୟ ଲୋକଙ୍କ ମୁହଁରେ ଯେମିତି ଟିକେ ଖୁସି ଆସୁଥିବ। ଯେତେବେଳେ ଆପଣଙ୍କ ପାଇଁ ଆଉ କାହା ଜୀବନରେ ଭ୍ୟାଲୁ ଆଡ଼୍ ହେଇଥାଏ ନା, ସେତେବେଳେ ଆପଣଙ୍କ ଡିସିସନରେ ଲୋକଙ୍କର ବିଶ୍ୱାସ ହେଇଥାଏ ଆଉ ଲୋକେ ଆପଣଙ୍କୁ ଭ୍ୟାଲୁ ଦେଇଥାନ୍ତି। 2 ନମ୍ବର, ଯଦି ଆପଣ ଆପଣଙ୍କର ଭ୍ୟାଲୁକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ନିଜର ଅନୁପସ୍ଥିତିକୁ ଲୋକଙ୍କୁ ଅନୁଭବ କରାଅ। ନିଜର ଆବସେଣ୍ଟକୁ ଲୋକଙ୍କୁ ଅନୁଭବ କରାଅ। ସବୁବେଳେ ଲୋକଙ୍କ ପାଖରେ ଆଭେଲେବୁଲ୍ ହୁଅନି, କାହିଁକି ନା ଏ ମଣିଷ ସେମିତି, ଯାହା ତା ପାଖରେ ଥାଏ ନା, ସେ ତାର ମୂଲ୍ୟକୁ ବୁଝିପାରେନି। କିନ୍ତୁ ସେ ଯେତେବେଳେ ତା ହାତରୁ ଚାଲିଯାଏ, ସେତେବେଳେ ସେ ତା ମୂଲ୍ୟକୁ ବୁଝିପାରେ। ସେଥିପାଇଁ ଯଦି ଆପଣ କାହା ପାଇଁ ଅଧିକ ଆଭେଲେବୁଲ୍ ରହୁଛନ୍ତି ଆଉ ସାମ୍ନାବାଲା ଆପଣଙ୍କୁ ଭ୍ୟାଲୁ ଦେଉନି, ଆପଣଙ୍କୁ ଅଣଦେଖା କରୁଛି, ତାହେଲେ ଆପଣ କିଛି ଦିନ ବିରାମ ନେଇଯାଆନ୍ତୁ, କିଛି ଦିନ ଗାୟବ ହେଇଯାଆନ୍ତୁ। ଆପଣ ଗାୟବ ହେଲେ ହିଁ ସାମ୍ନାବାଲା ଆପଣଙ୍କର ଭ୍ୟାଲୁକୁ ବୁଝିପାରିବ। ଆପଣ ତାଙ୍କ ପାଇଁ କେତେ ଆବଶ୍ୟକ, ସେ ଏସବୁକୁ ବୁଝିପାରିବ। ଆଉ ହଁ, ଆପଣ ଏ କାମ ସବୁବେଳେ କରିବେନି, କେବେ କେବେ କରିବେ, ଯେତେବେଳେ ଆବଶ୍ୟକ। କାହିଁକି ନା ଦେଖନ୍ତୁ, ଗୋଟେ ମଣିଷ ଗୋଟେ ଜିନିଷର ମୂଲ୍ୟ କେତେବେଳେ ବୁଝିଥାଏ? ଯେତେବେଳେ ସେ ଜିନିଷକୁ ସେ ହରେଇ ଦେଇଥାଏ। ତା ପାଖରେ ସେ ଜିନିଷ ଥିବାବେଳେ ସେ କେବେ ହେଲେ ତା ଭ୍ୟାଲୁକୁ ବୁଝିପାରେନି। ଗୋଟେ ମଣିଷ ପାଖରେ ଯଦି ଗୋଟେ ଜିନିଷ ସବୁବେଳେ ଆଭେଲେବୁଲ୍ ହେଇଯାଏ ନା, ସେ ତାର ମୂଲ୍ୟକୁ କେବେ ହେଲେ ବୁଝିପାରେନି। କାହିଁକି ନା ଗୋଟେ ଦେହ ଘସରା ହେଇଯାଏ, ସେ ତାକୁ ଭ୍ୟାଲୁ ଦିଏନି। ଯଦି ଆପଣ ତାଠୁ ଟିକେ ଦୂରକୁ ଚାଲିଯିବେ ନା, ସେ ଆପଣଙ୍କର ମୂଲ୍ୟ ସେହି ସମୟରେ ହିଁ ବୁଝିପାରିବ। ଆପଣ ତାର କେତେ କେୟାର ନେଉଥିଲେ, ଆପଣ ତାକୁ କେତେ ସପୋର୍ଟ କରୁଥିଲେ, ସବୁକିଛି ବୁଝିପାରିବ ସେ, ସବୁକିଛି। ସେଥିପାଇଁ ଆପଣ ସବୁବେଳେ ଆଭେଲେବୁଲ୍ ହୁଅନ୍ତୁ ନାହିଁ। 3 ନମ୍ବର, ଯଦି ଆପଣ ଆପଣଙ୍କର ଭ୍ୟାଲୁକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପରିସ୍ଥିତିକୁ ଦେଖିକି କଥା କୁହନ୍ତୁ ଆଉ କମ୍ କୁହନ୍ତୁ। ଆମକୁ ସବୁବେଳେ ଲାଗେ ନା କି ଅଧିକ କଥା କହିଲେ ଲୋକେ ଆମକୁ ଭ୍ୟାଲୁ ଦେବେ, ଲୋକେ ଭାବିବେ ଆମେ ସବୁକିଛି ଜାଣିଛୁ। କିନ୍ତୁ ନା, ଲୋକେ ଆପଣଙ୍କୁ ଭ୍ୟାଲୁ ଦେବେନି, ଲୋକେ ଆପଣଙ୍କୁ ଫାଲତୁ ଭାବିବେ। ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷ ଅତ୍ୟଧିକ ଏକ୍ସାଇଟେଡ଼ ହେଇକି ପରିବେଶ ପରିସ୍ଥିତିକି ନ ଦେଖିକି କଥା କହିଥାଏ ନା, ସେ ସବୁବେଳେ ଭୁଲ କଥା ହିଁ କହିଥାଏ। କାହିଁକିନା ସେ କ'ଣ କହିଥାଏ ସେ ନିଜେ ବି ଜାଣିନଥାଏ, ତାର ନିଜ ଉପରେ ହିଁ ଆୟତ୍ତ ନଥାଏ। ଆଉ ସେ ଏମିତି କଥା କହିଦିଏ ଯାହାକି ସେ କଥାକୁ ଆଉ କେବେ ଫେରେଇ ହୁଏ ନାହିଁ। ଆଉ ସେ ମଣିଷ ଅନ୍ୟ ଲୋକଙ୍କ ଦ୍ୱାରା ଅପଦସ୍ଥ ହୁଏ। ଆଉ ଯେଉଁ ମଣିଷ କମ୍ କଥା କୁହେ, ସେ ମଣିଷର ତା ନିଜ ଉପରେ ଆୟତ୍ତ ଥାଏ। ସେ ମଣିଷ ଭାବିଚିନ୍ତି କଥା କୁହେ। ସେ ମଣିଷ ଜାଣିପାରେ କି କେଉଁଠି କଥା କହିବା ଠିକ୍, କେଉଁଠି କଥା କହିବା ଭୁଲ। ସେ ମଣିଷ କଥାରେ ଓଜନ ଥାଏ, ଯାହାଫଳରେ ଲୋକେ ସେ ମଣିଷକୁ ସମ୍ମାନ ଦିଅନ୍ତି, ସେ ମଣିଷକୁ ଭ୍ୟାଲୁ ଦିଅନ୍ତି, ଆଉ ସେ ମଣିଷ କଥାକୁ ସେମାନେ ଧ୍ୟାନର ସହ ଶୁଣିଥାନ୍ତି। ସେଥିପାଇଁ ଯଦି ନିଜର ଭ୍ୟାଲୁକୁ ବଢ଼େଇବାର ଅଛି, ତାହେଲେ କମ୍ କଥା କୁହ, ପରିସ୍ଥିତିକୁ ଦେଖିକି କଥା କୁହ, ଓଜନ ବାଲା କଥା କୁହ। 4 ନମ୍ବର, ଆପଣ ଯଦି ଚାହୁଁଛନ୍ତି କି ଲୋକେ ଆପଣଙ୍କୁ ଭ୍ୟାଲୁ ଦିଅନ୍ତୁ, ତାହେଲେ ଆପଣ ଲୋକଙ୍କୁ ରେସପେକ୍ଟ ଦିଅନ୍ତୁ। ସବୁ ମଣିଷ ଏଠି ଚାହିଁଥାନ୍ତି କି ସାମ୍ନାବାଲା ଆମକୁ ରେସପେକ୍ଟ ଦିଅନ୍ତୁ। ସେଥିପାଇଁ ଆପଣ ଯଦି ସାମ୍ନାବାଲାକୁ ରେସପେକ୍ଟ ଦେବେ, ସମ୍ମାନ ଦେବେ, ତାହେଲେ ସାମ୍ନାବାଲା ବି ଆପଣଙ୍କୁ ରେସପେକ୍ଟ ଦେବ, ଭ୍ୟାଲୁ ଦେବ। ଏ ସଂସାରର ଏ ଅକାଟ୍ୟ ସତ୍ୟ କି ଆପଣ ଯାହା ବି କିଛି କର୍ମ କରିଥାନ୍ତି ନା, ଭଲ କରିଥାନ୍ତି ବା ଖରାପ କରିଥାନ୍ତି, ସେ ଦିନେ ନା ଦିନେ ଆପଣଙ୍କ ପାଖକୁ ଘୁରି ଫେରିକି ଆସେ, ବହୁଗୁଣିତ ହେଇ ଆସେ। ଆପଣ ଯଦି କାହାକୁ ସମ୍ମାନ ଦେବେ, ତାହେଲେ ସେ ବି ଫେରିକି ଆସିବ। ଆଉ ଆପଣ ଯଦି କାହାକୁ ଖରାପ କଥା କହିବେ, ଚାଟୁବାକ୍ୟ କହିବେ, ସେ ବି ଫେରିକି ଆସିବ। If you give respect, you will get respect. ସେଥିପାଇଁ ଆପଣ ସାମ୍ନାବାଲାକୁ ସମ୍ମାନ ଦିଅନ୍ତୁ, ରେସପେକ୍ଟ ଦିଅନ୍ତୁ। 5 ନମ୍ବର, ଯଦି ଆପଣ ଆପଣଙ୍କର ଭ୍ୟାଲୁକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାହାକୁ ଯାହା ବି କଥା ଦେଉଛନ୍ତି, ଟିକେ ଭାବି ଚିନ୍ତିକି ଦିଅନ୍ତୁ ଆଉ ସେ କଥାକୁ ରଖନ୍ତୁ। ଯଦି ଗୋଟେ ମଣିଷ ଜଣକୁ କଥା ଦେଉଛି, କିନ୍ତୁ ସେ ତା କଥାକୁ ରଖିପାରୁନି, ତା କଥାରୁ ସେ ଓହରି ଆସୁଛି, ତାହେଲେ ସେ ମଣିଷକୁ କିଏ କେମିତି ଭ୍ୟାଲୁ ଦେବ? ସାମ୍ନାବାଲା ତ ସବୁବେଳେ ଏମିତି ଭାବିବ କି ଏ ମଣିଷର କଥାବାର୍ତ୍ତା ଠିକ୍ ନାହିଁ, ଇଏ ମଣିଷ କହୁଛି ଗୋଟେ କଥା କିନ୍ତୁ କରୁଛି ଆଉ ଗୋଟେ କଥା। ସେଥିପାଇଁ ମୁଁ କହିଲି କି ଆପଣ ଯାହାକୁ ଯାହା ବି କଥା ଦେଉଛନ୍ତି, ଟିକେ ଭାବି ଚିନ୍ତିକି ଦିଅନ୍ତୁ। ଯେତେବେଳେ ବି ଯାହାକୁ କଥା ଦେଉଛନ୍ତି ନା, ପ୍ରଥମେ ହଜାର ଥର ଭାବନ୍ତୁ କି ମୁଁ ଯେଉଁ କଥା ଦେଉଛି ସେ କଥାକୁ ମୁଁ ରଖିପାରିବି ତ? ଯଦି ଆପଣ ନ ରଖିପାରିବେ, ତାହେଲେ ସିଧା ସିଧା ମନା କରିଦିଅନ୍ତୁ। ଆଉ ଯଦି ରଖିପାରିବେ, ଯଦି ନିଜ ଉପରେ କନଫିଡେନ୍ସ ଅଛି, ତାହେଲେ କଥା ଦିଅନ୍ତୁ ଆଉ ସେ କଥାକୁ ରଖନ୍ତୁ। କଥାରୁ ଓହରି ଯାଆନ୍ତୁନି। ହଜମ ହେଉନି ନା ଏସବୁ କଥା? ମନରେ ଆସୁଛି ନା କି ଆମେ ଗୋଟେ ମଣିଷ ପାଖରେ ଆଭେଲେବୁଲ୍ ରହିଲେ ଆମର ଭ୍ୟାଲୁ କେମିତି କମିବ? ଲୋକଙ୍କ ସହିତ ଅଧିକ କଥା ହେଲେ ଆମର ଭ୍ୟାଲୁ କେମିତି କମିବ? ଲୋକେ ତ ଆମକୁ ଭ୍ୟାଲୁ ଦେବା କଥା ନା? ନା ଆଜ୍ଞା, ଆମେ ଦୁନିଆକୁ ଯେମିତି ଭାବୁଛନ୍ତି ନା, ଏ ଦୁନିଆ ସେମିତି ନୁହେଁ। ଏ ଦୁନିଆ ପୁରା ଉଲ୍ଟା। ଏ ଦୁନିଆର ରିଆଲିଟି କିଛି ଅଲଗା, ଏ ଦୁନିଆର ଲୋକଙ୍କ ବାସ୍ତବିକତା କିଛି ଅଲଗା। ଆପଣ ଏସବୁ ଶିକ୍ଷାକୁ ନିଜ କାମରେ ଲଗାନ୍ତୁ। ଜୀବନରେ କିଛି ନିରାଟ ସତ୍ୟତାକୁ ଜାଣନ୍ତୁ, ଆଗେଇ ଚାଲନ୍ତୁ ଜୀବନରେ। ମନେ ରଖନ୍ତୁ, କେବେ ହାର ମାନିବେନି। ଦେଖ, ଚାଲି ଚାଲ, ଭାବନା ରଖନି କି ମୋତେ ରାସ୍ତା ଭଲ ମିଳିବ। ଭାବନା ଏମିତି ରଖ କି ମୁଁ ପାଦ ଯେଉଁଠି ରଖିବି ନା, ସେ ଭଲ ରାସ୍ତା ହିଁ ହେଇଯିବ। ଆଜି ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ନେକ୍ସଟ ଭିଡ଼ିଓରେ କହିବି ଆଉ କିଛି ଶିକ୍ଷା। ଆରେ, ଏ ଜୀବନ ତ ସେମିତି, ନିଜେ କିଛି ଶିଖିବା ଆଉ ଅନ୍ୟକୁ କିଛି ଶିଖେଇବା। ଜୀବନରେ ସବୁ କରିବେ, କିନ୍ତୁ କେବେ ଶିଖିବା ବନ୍ଦ କରିବେନି। ଆପଣମାନେ ମୋ ଭିଡ଼ିଓକୁ ଏତେ ସମୟ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।